ସମସ୍ତ ଗୁରୁଜନମାନଙ୍କୁ ଜୁହାର, ସାନ୍ମାନଙ୍କୁ ମୋର ସ୍ନେହଭରା ଅଭିନନ୍ଦନ। ବାବୁ କ୍ଷେତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ରାମାୟଣରେ ସାତ କାଣ୍ଡରେ ସାତ ରାଣ୍ଡ, ଦୁଇଟା ରାଣ୍ଡର କଥା ଦୁଇଟା ଭିଡ଼ିଓରେ ମୁଇଁ କହିଥିଲି। ଆଉ ଆଜି ଜାନ୍ମା ରାମାୟଣ ତୃତୀୟ କାଣ୍ଡ ହେଲା ଆରଣ୍ୟକ କାଣ୍ଡ। ତୃତୀୟ କାଣ୍ଡର ରାଣ୍ଡ ହେଲା ସୂର୍ପନେଖା। ସୂର୍ପନେଖା ବିବାହ କରିଥିଲା ବିଦ୍ୟୁଜିହ୍ୱାକେ। ବିଦ୍ୟୁଜିହ୍ୱା ଇ ସଂସାରର ସବୁଠାରୁ ସୁନ୍ଦର ପୁରୁଷ। ରାବଣ ମନେ ମନେ ଦିନେ ଚିନ୍ତା କଲା, ଏ ବିଦ୍ୟୁଜିହ୍ୱା ଯଦି ବଞ୍ଚିଥିବା, ମୋ ରାଣୀ ମନ୍ଦୋଦରୀକି କେତେବେଳେ ହରଣ କରି ନେଇଯିବା। ଇ ପାପ ଚିନ୍ତା କରି କରି ତାହାକେ କୂଟ ଚକ୍ରାନ୍ତ କରିକି ତାହାକେ ସେ ବିନାଶ କରବା। ବିଦ୍ୟୁଜିହ୍ୱା ମରିଯିବାର ଦ୍ୱାରା ସେଦିନୁ ସୂର୍ପନେଖା ରାଣ୍ଡ ହେବା। ସୂର୍ପନେଖା ରାଣ୍ଡ ହେଇକରି ଦଣ୍ଡକା ଅରଣ୍ୟରେ ଆସିକି ରହିବା। ତ ଭଗବାନ ରାମ ପିତୃସତ୍ୟ ପାଳନ କରି କରି ପଞ୍ଚବଟୀ ଜଙ୍ଗଲରେ କୁଟୀର ନିର୍ମାଣ କରିକିରି ରାମ, ଲକ୍ଷ୍ମଣ, ସୀତା ଅଛନ୍। ଦିନେ ଦୈବାତ ସୂର୍ପନେଖା ଭଗବାନ ରାମକୁ ଦେଖବା। ରାମକୁ ଦେଖିଲା ପରେ ମନେ ମନେ ଚିନ୍ତା କରବା, ଏତେ ସୁନ୍ଦର ପୁରୁଷ ବୋଲିକିରି, ଏତେ ସୁନ୍ଦର ପୁରୁଷ ମୋର ଜୀବନରେ ମୁଇଁ କେବେ ନା ଦେଖି। ଇ କଥା ଚିନ୍ତା କରି କରି ରାମ ଭଗବାନକେ ଯାଇକରି ସୂର୍ପନେଖା ପ୍ରୀତି ଭିକ୍ଷା କରବା। ରାମ ଭଗବାନ କହିବେ, ହେ ସୂର୍ପନେଖା, ମୁଇଁ ବର୍ତ୍ତମାନ ମୋର ପତ୍ନୀ ପ୍ରାଣପ୍ରିୟା ସୀତା ମୋ ସାଙ୍ଗେ ଅଛି ଏବଂ ମୁଁ ବିବାହ କରିଛି। ତୁଇ ମୋର ଭାଇ, ସାନ ଭାଇ ଲକ୍ଷ୍ମଣକେ ଯାଇକରି କହ ଏବଂ ତାହାକେ ବିବାହ କର ଏବଂ ତୁଇ ସୁଖ ଶାନ୍ତିରେ ରହ। ତ ସୂର୍ପନେଖା ଯାଇକରି ଲକ୍ଷ୍ମଣକେ ପ୍ରୀତି ଭିକ୍ଷା କରବା। ଲକ୍ଷ୍ମଣ ମଧ୍ୟ ତାର ପ୍ରୀତି ଭିକ୍ଷାକେ ମନା କରିଛନ୍। ତ ସେନୁ ସୂର୍ପନେଖା ରାକ୍ଷସୀ ରୂପ ଧାରଣ କରି କରି ସୀତାକେ ମାରବାର୍ ଲାଗି ଯେତେବେଳେ ଉଦ୍ୟମ କରବା, ଯେତେବେଳେ ଧାଇଁବା, ସେନୁ ଲକ୍ଷ୍ମଣ ସୂର୍ପନେଖାର ନାକ କାନକେ କାଟି ନେଇଛନ୍, ନାସାକର୍ଣ୍ଣ ଛେଦନ କରିଛନ୍। ନାସାକର୍ଣ୍ଣ ଛେଦନ କରବାର ଦ୍ୱାରା ସୂର୍ପନେଖା କାନ୍ଦି କାନ୍ଦି ଯାଇକରି ଖର ଏବଂ ଦୂଷଣକେ କହିଛି। ଖର ଦୂଷଣ ଆସିକରି ଭଗବାନ ରାମ ସାଙ୍ଗେ ଯୁଦ୍ଧ, ରାମ ଲକ୍ଷ୍ମଣ ସାଙ୍ଗେ ଯୁଦ୍ଧ କରିଛନ୍ ଏବଂ ଦୁଇ ଜଣ ଯୁଦ୍ଧରେ ବିନାଶ ହେବେ ବା ରାମ ଲକ୍ଷ୍ମଣ ତାହାକୁ ମାରିନେବେ। ତାପରେ ସୂର୍ପନେଖା ଯାଇକରି ରାବଣକେ କଥା କହିବା। ରାବଣକେ କହିବାର ଦ୍ୱାରା ରାବଣ ଭଗବାନ ରାମ ସାଙ୍ଗେ ଶତ୍ରୁତା କରବାର୍ ଲାଗି କଳ୍ପନା କରବା ଏବଂ ସୂର୍ପନେଖା ସେ ଜାଗାନୁ ଲଙ୍କାରେ ଲାଞ୍ଛିତା ହେଇକରି ପଲାବା ଏବଂ ପୁଷ୍କର ତୀର୍ଥକେ ଯାଇକରି ପିତାମହ ବ୍ରହ୍ମାକେ ତପସ୍ୟା କରବା। ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହେବେ ଏବଂ ସୂର୍ପନେଖା କହିବେ, ହେ ସୂର୍ପନେଖା, ତୋର ମନୋବାଞ୍ଛା ପୂର୍ଣ୍ଣ କର୍ମି, ତୋର ଇଚ୍ଛା କାଣା ଯେ ମୋତେ କହ। ତ ସୂର୍ପନେଖା ସେନ କହିବା, ହେ ପିତାମହ ବ୍ରହ୍ମା, ମୁଇଁ ଭଗବାନ ରାମକେ ପାଇବାର୍ ଲାଗି ଚାହୁଁଛେ, ତାକୁ ପତି ରୂପରେ ପାଇବାର୍ ଲାଗି ଚାହୁଁଛେ। ତ ବ୍ରହ୍ମା କହିବେ, ଇ ଜନ୍ମରେ ତ ସମ୍ଭବ ନୁହେଁ, ସେ ଆଗାମୀ ଜନ୍ମରେ ଭଗବାନ ରାମ କୃଷ୍ଣ ଅବତାର ହେବେ ଏବଂ ତୁଇ ମଥୁରାରେ କୁବୁଜା ରୂପରେ ଜନ୍ମ ହେବୁ। ଯେତେବେଳେ କଂସ ଧନୁଯାତ୍ରା କରବା, କୃଷ୍ଣ ଏବଂ ବଳରାମ ଧନୁଯାତ୍ରା ଦେଖିଯିବେ। ଧନୁଯାତ୍ରା ଯେତେବେଳେ ଦେଖିଯିବେ, ସେନୁ ତୁ ତୋର କୁବୁଜା ରୂପରୁ ଗୋଟେ ସୁନ୍ଦରୀ ନାରୀ ରୂପରେ ପରିଣତ ହେବୁ। ସେଦିନ ଭଗବାନଙ୍କର ସାଙ୍ଗେ ତୋର ମିଳନ ହେବା। ତ ସୂର୍ପନେଖା ପୁଷ୍କର ତୀର୍ଥରେ ତାର ଜୀବନକେ ବିସର୍ଜନ କରିଛି ଏବଂ ଆଗାମୀ ଜନ୍ମରେ ସେ କୁବୁଜା ରୂପରେ, ଆଗାମୀ ଜନ୍ମରେ ବା ଦ୍ୱାପର ଯୁଗରେ ସେ ମଥୁରା ନଗରରେ କୁବୁଜା ରୂପରେ ଜନ୍ମ ହେବା। ସୂର୍ପନେଖା ଲାଗି ରାବଣ ରାମ ଭଗବାନ ସାଙ୍ଗେ ଶତ୍ରୁତା କଲା ଏବଂ ରାମ ଭଗବାନ ରାବଣକେ ବିନାଶ କଲେ ଏବଂ ଏ ପୃଥିବୀ ପୃଷ୍ଠରେ ଧର୍ମକେ ସ୍ଥାପନ କଲେ। ତେଣୁକରି ସୀତା କହୁଛନ୍, ହେ ମା ସୂର୍ପନେଖା, ତୋର ଲାଗି ଆଜି ମୋର ପତି ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ହେଇଛନ୍। ତେଣୁକରି ହେ ମା ସୂର୍ପନେଖା, ମୋର ପଦ୍ମପୁଷ୍ପର ତୃତୀୟ ପାଖୁଡ଼ାରେ ଆସିକି ଉପବେଶନ କର ବୋଲି ଯେତେବେଳେ ସୀତା ଡାକିଛନ୍, ସୂର୍ପନେଖାଙ୍କର ଆତ୍ମା ଯାଇକରି ପଦ୍ମପୁଷ୍ପର ତୃତୀୟ ପାଖୁଡ଼ାରେ ଉପବେଶନ କରିକି, ସୂର୍ପନେଖାଙ୍କର ଆତ୍ମା ଯାଇକରି ଯେତେ ଉପବେଶନ କରବାର ଦ୍ୱାରା ପଦ୍ମପୁଷ୍ପର ପାଖୁଡ଼ାଟି ଉଜ୍ଜୀବିତ ହେଇଛି ଏବଂ ସୀତାଙ୍କର ବ୍ରତ ସଫଳ ହେବା ଲାଗି ସଫଳ ହେଲା। ଏଇଟା ଥିଲା ତୃତୀୟ କାଣ୍ଡର ତୃତୀୟ ରାଣ୍ଡର କଥା। ଏ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଆପଣଙ୍କର ମାନଙ୍କର ନିଜସ୍ୱ ମତ କମେଣ୍ଟ ବକ୍ସରେ ଲେଖିକିରି ଜଣାବେ। ନମସ୍କାର।